ହେ ପ୍ରେମିକ ଦୟାଳୁ ସ୍ୱର୍ଗୀୟ ପିତା, ତୁମରି ନାମ ଧନ୍ୟ ହେଉ। ଯେହେତୁ ଆଜି ଆମ୍ଭମାନଙ୍କୁ ସୁନ୍ଦର ସକାଳ ଦେଇଅଛ ଏବଂ ଧନ୍ୟବାଦ ଦିଏ ବାପା, ଏହି ନିରାଶା ଏବଂ ଅଶାନ୍ତମୟ ଜଗତରେ ଆମମାନଙ୍କୁ ଏକ ସାନ୍ତ୍ୱନାର ଏବଂ ଆଶାର ଏକ କିରଣ ଆମମାନଙ୍କ ଜୀବନରେ ତୁମେ ଉଦୟ କରିଅଛ ବାପା। ମଙ୍ଗଳମୟ ପରମେଶ୍ୱର ପିତା, ଏହି ସୁନ୍ଦର ସକାଳର ଏହି ସୁପ୍ରଭାତ ସମୟରେ ଏକ ଆଶା ଭରା ଜୀବନ ଦେଇ ଆମମାନଙ୍କୁ ନୂତନ ଦିବସ ଦେଇଅଛ ବାପା। ପ୍ରେମିକ ଦୟାଳୁ ପିତା, ଯଦି ବା ଆମମାନଙ୍କ ଜୀବନରେ ଅନେକ ଅଶାନ୍ତି, ଅନେକ ହତାଶ, ଅନେକ ନିରାଶ ଭରି ରହିଅଛି ବାପା, ପ୍ରେମିକ ପିତା, କେବଳ ତୁମେ ଯେ ଆମମାନଙ୍କର ରାଜା ଅଟ, ତୁମ୍ଭେ ଯେ ଆମମାନଙ୍କର ବିଚାରକର୍ତ୍ତା ଅଟ, ତୁମେ ଆମର ପ୍ରତ୍ୟେକଟି କାର୍ଯ୍ୟକୁ ସମାଧାନ ଏବଂ ତାହାର ପଥକୁ ତୁମେ ପ୍ରସ୍ତୁତ କରି ଏକ ସମାଧାନର ମାର୍ଗ ଦେଖାଇବା ପାଇଁ ତୁମେ ଯୋଗ୍ୟବନ୍ତ ସତ୍ୟ ଜୀବିତ ଈଶ୍ୱର ଅଟ ବାପା। ଧନ୍ୟବାଦ ଦିଏ ପିତା ତୁମର ସେ ଅସୀମ ପ୍ରେମ ପାଇଁ। ପ୍ରଭୁ, ତୁମେ ଯେ ଆମମାନଙ୍କୁ ପ୍ରେମ କରୁଥିବା ସତ୍ତ୍ୱେ ଆମମାନଙ୍କର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ ଆମମାନଙ୍କର ସାଥେ ସାଥେ ହୋଇ ଆମମାନଙ୍କର ଆଶ୍ରୟ ଏବଂ ଆମ୍ଭମାନଙ୍କର ଦୁର୍ବଳ ସମୟରେ ଏକ ସବଳ ହେଇ ଆମମାନଙ୍କୁ ତୁମେ ଏକ ଶକ୍ତି ପ୍ରଦାନ କରିଅଛ ବାପା। ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ ବାପା। ମଙ୍ଗଳମୟ ପିତା ପ୍ରଭୁ, ଆଜି ଦିନର ପ୍ରତିଟି କାର୍ଯ୍ୟକୁ ଆମେ ଆରମ୍ଭ କରିବା ପୂର୍ବରୁ ଆମେ ତୁମ ହସ୍ତରେ ନିଜକୁ ସମର୍ପଣ କରୁ ବାପା। ପ୍ରେମିକ ଦୟାଳୁ ପିତା ପ୍ରଭୁ, ଯାହା ବି ଆମେ ଏଇ ଅଶାନ୍ତ ଏବଂ ନିରାଶମୟ ଜଗତରେ ପ୍ରଭୁ ଆମେ ବ୍ୟତିବ୍ୟସ୍ତତାରେ ଆମେ ପ୍ରଭୁ କାର୍ଯ୍ୟ କରିବାକୁ ଅନେକ ସମୟରେ ଆମେ ବାଞ୍ଛା କରିଥାଉ, କିନ୍ତୁ ବାପା ଆମେ ପ୍ରାର୍ଥନା କରୁ ପ୍ରିୟ ସ୍ୱର୍ଗୀୟ ପିତା, ତୁମରି ଇଚ୍ଛାକୁ ଜାଣିବା ପାଇଁ, ତୁମର ଇଚ୍ଛାକୁ ଲଢ଼ିବା ପାଇଁ ଆମ ପ୍ରତ୍ୟେକଙ୍କ ଜୀବନରେ ତଥା ଏହି ପ୍ରାର୍ଥନାକୁ ଶୁଣୁଥିବା ପ୍ରତ୍ୟେକ ଶ୍ରୋତା ଭାଇମାନଙ୍କ ଜୀବନରେ ତୁମେ ଏକ ଆଶାର କିରଣ ସେମାନଙ୍କ ଜୀବନରେ ଉଦୟ କର ବାପା। ପ୍ରେମିକ ପିତା, ସେମାନେ ଯେମିତି ତୁମଠାରେ ବିଶ୍ୱାସ ଏବଂ ଭରସା ସହ ତୁମ ପ୍ରତି ଫେରି ତୁମଠାରେ ବିଶ୍ୱାସ ରଖି ଜୀବନର ପଥରେ ଆଗକୁ ବଢ଼ିବେ, ସେପରି ସହାୟକ ହୁଅ। ମଙ୍ଗଳମୟ ପିତା, ତୁମେ ଯେ ଆଶ୍ଚର୍ଯ୍ୟ ସତ୍ୟ ଏବଂ ସନାତନ ସତ୍ୟ ପରମେଶ୍ୱର ଅଟ ବାପା, ତୁମକୁ ଧନ୍ୟବାଦ ଦେଉଛୁ ପ୍ରିୟ ପିତା। ତୁମେ ପ୍ରତିଟି ମୁହୂର୍ତ୍ତରେ ଆମମାନଙ୍କର ଯତ୍ନ ନେଉଛ ପବିତ୍ର ପିତା। ଆମମାନଙ୍କର ପ୍ରତିଟି ବୋଝକୁ ତୁମେ ବହନ କରୁଅଛ ବାପା। ଆମମାନଙ୍କର ପ୍ରତିଟି ଚିନ୍ତାର ଭାରକୁ ତୁମେ ଯେ ବହନ କରୁଅଛ ବାପା। ତୁମେ ଯେ ଆମ୍ଭମାନଙ୍କ ନିମନ୍ତେ ତୁମେ ଚିନ୍ତା କରୁଅଛ ବାପା। ପବିତ୍ର ପିତା, ଆମମାନଙ୍କର ପ୍ରତିଟି ସଂକଳ୍ପକୁ ଆମେ ତୁମ ହସ୍ତରେ ଦେଉଅଛୁ। ତୁମେ ଆମମାନଙ୍କର ପ୍ରତିଟି ସଂକଳ୍ପକୁ ତୁମର ଇଚ୍ଛା ଅନୁସାରେ ସଫଳ କରିବାକୁ ଆମମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର ବାପା। ପ୍ରଭୁ, ଆମେ ଦୁର୍ବଳ ଏବଂ ଅକିଞ୍ଚିତ ମନ ପ୍ରଭୁ, ଆମମାନଙ୍କୁ ତୁମେ ସବଳ କର ଏବଂ ତୁମ ରାଜ୍ୟ ନିମନ୍ତେ ବଢ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ପ୍ରେମିକ ପିତା, ମନରେ ଥିବା ଲାଳସା, ମନରେ ଥିବା ଗର୍ବ, ମନରେ ଥିବା ଅହଙ୍କାରକୁ ତୁମେ ଦୂର କର ବାପା, ଏବଂ ତୁମ ପ୍ରତି ଭୟ ଏବଂ ତୁମ ପ୍ରତି ସାଧୁତା, ନମ୍ରତା ଜୀବନ କାଟିବା ପାଇଁ ଆମମାନଙ୍କ ଜୀବନରେ ଏକ ଏକାଗ୍ରତା ଜୀବନରେ ବଢ଼ିବା ପାଇଁ ସାହାଯ୍ୟ କର। ମଙ୍ଗଳମୟ ପ୍ରେମିକ ପିତା, ଯେତେବେଳେ ପ୍ରାର୍ଥନା କରୁ ବାପା, ଆମମାନଙ୍କର ସହାୟକ, ଆମମାନଙ୍କର ଆଶ୍ରୟ ଏବଂ ତୁମର ଇଚ୍ଛା ଅନୁସାରେ ବଢ଼ିବା ପାଇଁ ଆମମାନଙ୍କର ସାହା ଏବଂ ଭରସା ହେବ ପିତା। ମଙ୍ଗଳମୟ ପିତା, ଆଜି ଦିନର ପ୍ରତିଟି କାର୍ଯ୍ୟରେ ତୁମେ ଆମମାନଙ୍କର ଆଗ ପଛ ବାମ ଡାହାଣ ହୋଇ ଆମମାନଙ୍କୁ ପରିଚାଳନା କର। ଏହି ଦିନର ଆରମ୍ଭରୁ ପ୍ରଭୁ ଦିନର ଶେଷ ଯାଏ ତୁମ୍ଭେ ଆମମାନଙ୍କର ସାଥେ ସାଥେ ରହିଅଛ ପାଇଁ ତୁମକୁ ଧନ୍ୟବାଦ ଦିଏ ପ୍ରିୟ ପିତା। ମଙ୍ଗଳମୟ ପିତା, ପୁଣି ଥରେ ତୁମରି ନାମକୁ ଆମେ ପ୍ରଶଂସା କରିବା ପାଇଁ, ତୁମରି ପ୍ରେମର ସେଇ ପବିତ୍ରତାରେ ବଢ଼ିବା ପାଇଁ ଆମମାନଙ୍କୁ ସହାୟକ ହୁଅ। ମଙ୍ଗଳମୟ ପିତା, ପ୍ରତିଟି।
ବିଷୟକୁ ତଥା ଆମମାନଙ୍କର ଏହି ସର୍ବାଙ୍ଗ ଶରୀର, ମନ, ପ୍ରାଣ, ଆତ୍ମାକୁ ତୁମ ହସ୍ତରେ ଦେଉଛୁ ବାପା। ତୁମର ଇଚ୍ଛା ଅନୁସାରେ ଜୀବନ ବିତେଇବା ପାଇଁ ସହାୟକ ହୋଇଛି, ସେଥିପାଇଁ ଧନ୍ୟବାଦ। ଏହି ଛୋଟ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।